ସାଧୁତା ଓ ସତ୍ୟନିଷ୍ଠାରେ ସମର୍ଥନ କରିବା ଉଚିତ। ମୁଁ ସେଥିପାଇଁ ଶପଥ ନେଉଅଛି ଯେ ସଚେତନତା ଏବଂ ଆଇନର ଶାସନକୁ ଅନୁପାଳନ କରିବି। ସାଧୁତା ଏବଂ ସ୍ୱଚ୍ଛତାର ସହ ସମ୍ପାଦନ କରିବି।
ଦୁର୍ନୀତି ନିବାରଣ ସପ୍ତାହ ପାଳନ ଅବସରରେ ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ସ୍ତରୀୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବ୍ଲକ ଅଧ୍ୟକ୍ଷ ଏନ୍ ବୀରରାଜ ଓ ଗୋସାଣୀ ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଗୌରଚନ୍ଦ୍ର ପଟ୍ଟନାୟକ ଯୋଗଦେଇ ଆୟୋଜିତ ସଚେତନତା ଶୋଭାଯାତ୍ରାରେ ପରିକ୍ରମା କରିଥିଲେ। ଏହାପରେ ବ୍ଲକ ଅଫିସ କାର୍ଯ୍ୟାଳୟ ପରିସରରେ ଦୁର୍ନୀତିର ମୂଳ ଉତ୍ପାଟନ ପାଇଁ ଶପଥ ପାଠ କରାଇଥିଲେ। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ମହିଳା ସ୍ୱୟଂସହାୟକ ଗୋଷ୍ଠୀ ଓ ମହିଳାମାନଙ୍କ ସହ ବ୍ଲକର ସମସ୍ତ ଅଧିକାରୀ ଓ କର୍ମଚାରୀମାନେ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ବିପିଏମ୍ ସିଏସ୍ ତିରୁପତି, ଜିପିଓ ଅଶୋକ କୁମାର ପାତ୍ର, ବାଘଶାଳା ସମିତି ସଭ୍ୟ ଜି ଶ୍ରୀଧର ନାଇଡୁ, ବଡ଼ଗୋସାଣୀ ସରପଞ୍ଚ ବି ମୋହନ ରାଓ, ପିଓ କେ ଚନ୍ଦ୍ରରାଓ ପ୍ରମୁଖ ଉପସ୍ଥିତ ଥିଲେ। ଏନେଇ ବ୍ଲକ ଅଧ୍ୟକ୍ଷ ଏନ୍ ବୀରରାଜୁ, ବିଡିଓ ଶ୍ରୀ ପଟ୍ଟନାୟକ କହିଛନ୍ତି ଯେ ପ୍ରତ୍ୟେକ ନାଗରିକ ସବୁ ସମୟରେ ସତର୍କତା ସହିତ ସର୍ବାଧିକ ସାଧୁତା ଓ ସତ୍ୟନିଷ୍ଠାରେ ପ୍ରତିବଦ୍ଧ ରହି ଦୁର୍ନୀତି ବିରୋଧରେ ସଂଗ୍ରାମକୁ ସମର୍ଥନ କରିବା ଉଚିତ। ଦୁର୍ନୀତି ସମ୍ପର୍କିତ କୌଣସି ଘଟଣା ଉପଯୁକ୍ତ କର୍ତ୍ତୃପକ୍ଷଙ୍କୁ ଅବଗତ କରାଇବା, ଜନସାଧାରଣଙ୍କ ହିତ ପାଇଁ କାର୍ଯ୍ୟ କରିବା ଆଦି ଉପରେ ଗୁରୁତ୍ୱାରୋପ କରିଥିଲେ। ସେପରି ଗାରବନ୍ଧ ଥାନା ପକ୍ଷରୁ ଆଇଆଇସି ପ୍ରଶାନ୍ତ କୁମାର ନିଶିକା ଦୁର୍ନୀତି ନିବାରଣ ଶପଥ ପାଠ କରାଇଥିଲେ।
ଦୁର୍ନୀତି ପାଇଁ ଶପଥ ନେଉଛନ୍ତି। ଆମ ବ୍ଲକରେ ନେଇ ଆମ ଓଡ଼ିଶା ସାର ଦେଇଛନ୍ତି। ଶପଥ ନେବାର ହେଉଛି ନା, ସମସ୍ତଙ୍କର ତା ଭିତରେ ଦାୟିତ୍ୱ ରହିଛି। ଶପଥ ନେଲେ ନାହିଁ, ତାର ଆମର ଡେଇଲି ପ୍ରାକ୍ଟିକାଲି ସେଇଟା ଇମ୍ପ୍ଲିମେଣ୍ଟ କରିବା ପାଇଁ ଆମେ ଚେଷ୍ଟା କରିବାର ଅଛି। ସମସ୍ତଙ୍କର ଦାୟିତ୍ୱ ଅଛି, ଛୋଟଠୁ ବଡ଼ ଲୋକ ପର୍ଯ୍ୟନ୍ତ। ଆଜିକାଲି ଦୁର୍ନୀତି ନିର୍ମୂଳ କରିବାର ଅଛି ବୋଲେ ଟିକେ ବହୁତ କଷ୍ଟ ହେଉଛି, ସେଇଟା ସମସ୍ତେ ଜାଣିଛନ୍ତି। ପ୍ରାୟ ଚେଷ୍ଟା କରିବା ସମସ୍ତଙ୍କ ତରଫରୁ, ଆମ ତରଫରୁ ଯେତେ ଦୂର ଆମ ସମ୍ଭବ ହେବ ସେତେ ପର୍ଯ୍ୟନ୍ତ ଆମେ ଲାଗିବା, ସେତେ ପର୍ଯ୍ୟନ୍ତ ଆମେ ସଫଳତା କରିପାରିବା ଦେଖିବା। ଶପଥ ପାଠରେ ଗୋଟେ ଆମେ ପ୍ରୋସେସନ୍ ଗୋଟେ ଆମ ବ୍ଲକ୍ କ୍ୟାମ୍ପସ୍ରେ ହେଲା। ଆମର PRI member, BDO, block staff, ସମସ୍ତ ପବ୍ଲିକ୍ ସବୁ ଅଛନ୍ତି। ସବୁ ଥାଇକି ଶପଥ ନେଲୁ।
ମାନବ ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କର ଜନ୍ମତିଥିକୁ ଦୁର୍ନୀତି ନିବାରଣ ଦିନ ଭାବେ ଆମେ ପରିଗଣିତ କରୁଛୁ ଏବଂ ସରକାରଙ୍କର ନିର୍ଦ୍ଦେଶ କ୍ରମେ ଦୁର୍ନୀତି ନିବାରଣ ସପ୍ତାହଟା ଆଜି 28 ତାରିଖରୁ ଆସନ୍ତା 3 ତାରିଖ ଯାଏଁ ଚାଲିବ। ଆଜି ପ୍ରଥମ ପର୍ଯ୍ୟାୟରେ ଆମେ ଗୋଟେ ର୍ୟାଲି ବାହାର କରିକି ଆମ ଗୋସାଣୀ ବ୍ଲକ ବୁଲିଥିଲୁ ଏବଂ ତାପରେ ଆମେ ଶପଥ ପାଠ ଗ୍ରହଣ କରିଥିଲୁ। ଦୁର୍ନୀତିମୁକ୍ତ ସମାଜ କେମିତି ଗଠନ ହେବ, ସେଥିରେ ସମସ୍ତେ କେମିତି ସାମିଲ ହେବେ। ଦୁର୍ନୀତି କେବଳ ଗୋଟେ ବ୍ୟକ୍ତିବିଶେଷର ନୁହେଁ, ଦୁର୍ନୀତି ସମାଜରେ ହୁଏ ଏବଂ ସମାଜରେ ସମସ୍ତେ ସଚେତନ ହେଲେ ଦୁର୍ନୀତିମୁକ୍ତ ସମାଜ ଗଠନ ହେବ। ଧନ୍ୟବାଦ।
କରେ ଯେ ଆମ ଦେଶର ଆର୍ଥିକ ଓ ରାଜନୈତିକ, ମୁଁ ପଢ଼ି ଦେଉଛି, ତାପରେ କହିବି ହେଲା। ମୁଁ ବିଶ୍ୱାସ କରେ ଯେ ଆମ ଦେଶର ଆର୍ଥିକ ଓ ରାଜନୈତିକ ଓ ସାମାଜିକ ପ୍ରଗତି ପଥରେ ଦୁର୍ନୀତି ସବୁଠୁ ବଡ଼ ପ୍ରତିବନ୍ଧକ। ମୁଁ ବିଶ୍ୱାସ କରେ ଯେ ଦୁର୍ନୀତିର ମୂଳୋତ୍ପାଟନ ନିମନ୍ତେ ସମସ୍ତ ଅଂଶୀଦାର ଯଥା ସରକାର, ନାଗରିକ ସମାଜ ତଥା ଘରେ ଘରେ କ୍ଷେତ୍ର ଏକତ୍ର ହୋଇ କାର୍ଯ୍ୟ କରିବା ଆବଶ୍ୟକ। ମୁଁ ଅନୁଭବ କରେ ଯେ ପ୍ରତ୍ୟେକ ନାଗରିକ ସବୁ ସମୟରେ ସତର୍କତା ସହିତ ସର୍ବାଧିକ ସାଧୁତା ଓ ସତ୍ୟନିଷ୍ଠାରେ ପ୍ରତିବଦ୍ଧ ରହି ଦୁର୍ନୀତି ବିରୋଧରେ ସଂଗ୍ରାମକୁ ସମର୍ଥନ କରିବା ଉଚିତ। ମୁଁ ସେଥିପାଇଁ ଶପଥ ନେଉଛି ଯେ, ଏବେ କହିବ ହେଲା, ଜୀବନର ପ୍ରତ୍ୟେକ କ୍ଷେତ୍ରରେ ସଚେତନତା ଏବଂ ଆଇନର ଶାସନକୁ ଅନୁପାଳନ କରିବି। ଉତ୍କୋଚ ନେବି ନାହିଁ କିମ୍ବା ଦେବି ନାହିଁ। ସମସ୍ତ ଦାୟିତ୍ୱକୁ ସାଧୁତା ଓ ସତତାର ସହ ସମ୍ପାଦନ କରିବି। ଜନସାଧାରଣଙ୍କ ହିତ ସାଧନର ପାଇଁ କାର୍ଯ୍ୟ କରିବି। ନିଜର ବ୍ୟକ୍ତିଗତ ଆଚରଣର ଦୃଷ୍ଟାନ୍ତମୂଳକ ସାଧୁତା ବଜାୟ ରଖି ଉଦାହରଣ ହେବି। ଦୁର୍ନୀତି ସମ୍ପର୍କିତ କୌଣସି ଏକ ଘଟଣା ଉପଯୁକ୍ତ କର୍ତ୍ତୃପକ୍ଷଙ୍କୁ ଅବଗତ କରାଇବି।
ଗଜପତି ଜିଲ୍ଲାରୁ ଭାସ୍କର ସାହୁଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।